ମକର ସଂକ୍ରାନ୍ତି ଉପଲକ୍ଷେ ଅନ୍ନପ୍ରସାଦ ବଣ୍ଟନ ସହ କମ୍ବଳ ବଣ୍ଟନ। ତେବେ ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ଏହି ପରିପ୍ରେକ୍ଷୀରେ ସାହା ଚାରିଟେବଲ ଟ୍ରଷ୍ଟ ଓ ଜଗନ୍ନାଥ ସେବା ଟ୍ରଷ୍ଟ ପକ୍ଷରୁ 1000 ଗରିବ ବୃଦ୍ଧ ବୃଦ୍ଧାମାନଙ୍କୁ ଅନ୍ନପ୍ରସାଦ ବଣ୍ଟନ କରିବା ସହ 100 ଲୋକଙ୍କୁ କରାଯାଇଛି କମ୍ବଳ ବଣ୍ଟନ। ଢେଙ୍କାନାଳ ସୁନ୍ଦରୀଖାଲ ଅଲେଖପୁର ନିକଟସ୍ଥ ହନୁମାନ ମନ୍ଦିର ନିକଟରେ ଏହି ସେବା ଯୋଗାଇ ଦିଆଯାଇଥିବା ଦେଖିବାକୁ ମିଳିଥିବା ବେଳେ ପରିବେଶ ସନ୍ତୁଳନ ରକ୍ଷା କରିବା ପାଇଁ ସାହା ଚାରିଟେବଲ ଟ୍ରଷ୍ଟ ପକ୍ଷରୁ 7 ଏକର ପରିମିତ ଏହି ମନ୍ଦିର ଜାଗାରେ ଖୁବ୍ ଶୀଘ୍ର 1000 ଗଛ ଲଗାଯିବା ମଧ୍ୟ କାର୍ଯ୍ୟକ୍ରମ ରହିଛି।
ମୋ ନାଁ ଆଶିଷ ମିଶ୍ର, ମୁଁ ଏ ଜଗନ୍ନାଥ ସେବା ଟ୍ରଷ୍ଟର ଜଣେ ମେମ୍ବର। ଏଠି ଆଜି ଆମର 800 ଲୋକଙ୍କର ଖାଇବା ଆରେଞ୍ଜମେଣ୍ଟ ସହିତ ଆମର ଏଠି ଗୋଟେ ଗଛ ଲଗା ପ୍ରୋଗ୍ରାମ୍ ବି ବର୍ତ୍ତମାନ କଣ୍ଟିନ୍ୟୁ କରୁଛି, ଯେଉଁଟାକି ସାହା ଚାରିଟେବୁଲ୍ ଟ୍ରଷ୍ଟ ଆମକୁ ଭୁବନେଶ୍ୱର ବହୁତ ସାହାଯ୍ୟ କରୁଛନ୍ତି। ସେ ଆଜି ତାଙ୍କ ତରଫରୁ କମ୍ବଳ ବାଣ୍ଟିବା ପ୍ଲସ୍ ଏଇଠି 1000 ଗଛ ଲଗାଇବା ପାଇଁ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି ଏବଂ ଯେତେବେଳେ ବି ଆମେ ଚାହିଁବୁ ସେ ଆମକୁ ଗଛର ସହଯୋଗ କରିବେ। ଏଠି 7 ଏକର ଜାଗା ଉପରେ ଏ ମନ୍ଦିରଟି ଆମର ଗଢ଼ା ହୋଇଛି। ସରକାରଙ୍କୁ ବି ଆମେ ରିକ୍ୱେଷ୍ଟ କରୁଛୁ, ଏ ଜାଗାକୁ ଆମକୁ ଲିଜ୍ ଆକାରରେ ଦେଇ ଜଗନ୍ନାଥ ସେବା ଟ୍ରଷ୍ଟକୁ ଦେଲେ ଆମେ ସେ ଗଛ ବୃଛ ଲଗେଇ ଢେଙ୍କାନାଳର ଗୋଟେ ପାରମ୍ପରିକ ଉନ୍ନତି କରିବା ସହିତ ଗୋଟେ ପାର୍କର ଗୋଟେ ଡେଭଲପମେଣ୍ଟ ହେବ ଏବଂ ଲୋକଙ୍କ ଗୋଟେ ଆଧ୍ୟାତ୍ମିକ ଚିନ୍ତାଧାରା ଜାଗ୍ରତ ହେବ। ଏଥିପାଇଁ ଆମେ ଗୋଟେ ଲଢ଼େଇ କରୁଛୁ ଆଉ ସାହା ଟ୍ରଷ୍ଟକୁ ଏଥିପାଇଁ ଆମକୁ ବହୁତ ବହୁତ ଧନ୍ୟବାଦ ଦେବୁ, ଯିଏକି ସବୁବେଳେ ଆମକୁ ସହଯୋଗ କରି ଆସିଛନ୍ତି।
ଜୟ ଜଗନ୍ନାଥ। ମୋତେ ସମସ୍ତେ ଜୀବନ ବାବା କହନ୍ତି, ସାହା ଚାରିଟେବଲ୍ ଟ୍ରଷ୍ଟ, ଭୁବନେଶ୍ୱର। ହଁ, ବାବା ଆମର ଲୋକନାଥ ବାବାଙ୍କ ସାଙ୍ଗରେ ଆମେ ଦୀର୍ଘକାଳନରୁ ଜଡ଼ିତ ଅଛି। ଆମେ ପୁରୀରେ ଆମର ରଥଯାତ୍ରା ସମୟରେ ପ୍ରାୟ ଲକ୍ଷେ ଲୋକଙ୍କ ଉପରେ ସେଠି ବି ପ୍ରସାଦ ବ୍ୟବସ୍ଥା ହୁଏ। ଏଠି ବି ବାବା ସବୁ ବର୍ଷ କହନ୍ତି ଏଠି ଆସିବା ପାଇଁ, କିନ୍ତୁ ମୁଁ ଟିକେ ଆସିପାରେନି, କିନ୍ତୁ ସହଯୋଗ ଆମର ଥାଏ। ତ ଏଇ ବର୍ଷ ବାବା ଯେହେତୁ ବହୁତ ବର୍ଷ ହେଲା ମୋତେ କହିଲେନି, ତେଣୁ ଏଇ ବର୍ଷ ଆମେ ଏଠି ଆସିଛି। ଆସିକିନା ଆମେ ଯେଉଁ ଯୋଗ ହେଲା, ତାପରେ ପ୍ରାୟ 1000 ଲୋକଙ୍କର, 1000 ଲୋକ, 800ରୁ 1000 ଲୋକଙ୍କ ପାଇଁ ଖାଦ୍ୟ ଆରେଞ୍ଜ କରାହେଇଛି। 100 କମ୍ବଳ ବି ଅଣାହେଇଛି। ସବୁ କମ୍ବଳ ବି ଲୋକଙ୍କର ଆଜି ଏଠି ବଟାଗଲା।
ନିଜକୁ କେତେ ଖୁସି ଅନୁଭବ କରୁଛନ୍ତି?
ଆମେ ଲୋକଙ୍କ ସେବା କରିବାକୁ ଯେଉଁ ଆନନ୍ଦ ମିଳେ ଆଜ୍ଞା, ଯେଉଁ କରୁଥାଏ ସେଇ ଜାଣୁଥାଏ ଯେ ଲୋକଙ୍କ ଖୁସିରେ ଯଦି କାହାକୁ ଆପଣ ମୁଠେ ଅନ୍ନ ଦେଇପାରୁଥିବେ, ଉଭୟ ପାଞ୍ଚ ଜାଗାରୁ ଆଣିକିନା ଗୋଟେ ଜାଗା କରିକିନା ଯଦି ଦେଇପାରୁଥିବେ, ଯେଉଁ କରୁଥାଏ ସେଇ ଜାଣିଥିବେ। ତାର ପ୍ରମାଣ ମୁଁ ଗୋଟେ ଦେବି। ଯେଉଁ ବର୍ତ୍ତମାନ ମୋର ଦେହ ବହୁତ ଖରାପ ଆଜ୍ଞା, ଫେର ବି ମୁଁ ଆସିକିନା ଆସିବା ପରିସ୍ଥିତିରେ ନଥିଲି, ତଥାପି ଜଗନ୍ନାଥ ମହାପ୍ରଭୁ ମୋତେ ଏଠି ନେଇକରି ଆସନ୍ତି ଏବଂ ଆସିଛି ଆଉ ସେ ସେବା ପାଇଁ।
ଢେଙ୍କାନାଳରୁ ଦୀପ୍ତି ରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।